ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 17 ତାରିଖ ମେ ମାସ 2026 ମସିହା, ରବିବାର ଅଛି। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ କିନ୍ତୁ ମଳମାସ, ପ୍ରତିପଦ ରାତ୍ର 9:41 ପରେ ଦ୍ୱିତୀୟା ତିଥି, କୃତିକା ନକ୍ଷତ୍ରରେ ଦିନ 2:31 ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ ଏବଂ ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 4:34ରୁ 6:12 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ ମଳମାସ ଆରମ୍ଭ ହେଉଛି ଆଜିଠାରୁ। ରାହୁକାଳର ଯେଉଁ ସମୟ ରହିଛି, ଏ ସମୟରେ କୁଆଡ଼େ ଯିବେ ନାହିଁ, ଘରୁ ବାହାରିକି ଶୁଭ କାର୍ଯ୍ୟରେ ଯିବେ ନାହିଁ। ସକାଳ 6:57ରୁ 9:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଦିନ 12:09ରୁ 2:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6:12ରୁ 7:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ରାତ୍ର 10:36ରୁ 12:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ପୁଷ୍କର ଦୋଷ ଦୁଇ ପାଦ ଲାଗୁଛି, କୃଷି ଏବଂ ବଂଶହାନି, ଭୂମି ଏବଂ ତିଳକାଞ୍ଚନ ଦାନ କରିବେ। ଦିନ 2:31 ପରେ ଏକ ପାଦ ଲାଗୁଛି, ଯାହାକି କୃଷିହାନି ଏବଂ ଭୂମି ଦାନ ତାର ପ୍ରତିକାର। ରାତ୍ର 9:41 ପରେ ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ଏହାର ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ମେଷ ରାଶିର ଆଜି ଘାତ ବାର ଅଛି। ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ମଳମାସ ଥିବାରୁ ଶୁଭ କାର୍ଯ୍ୟଟା ନ କରିବାଟା ଭଲ ରହିବ। ରବିବାର ଅଛି। ମୁଁ କିଛିଟା କଥା କହୁଛି, ଶୁଣିଲେ ଖାଲି ହେବନି, କରିବାକୁ ପଡ଼ିବ ନା। ନକଲେ ମୁଁ ଆପଣମାନେ ଯଦି ତାକୁ ନ କରିବେ, କହିବାର ମାନେଟା କ'ଣ ରହିବ? ନାଇଁ, ଆପଣମାନେ କରୁଛନ୍ତି, ସେଥିପାଇଁ ତ କହୁଛି, ଆପଣମାନଙ୍କ ଭଲ ପାଇଁ। ଆପଣମାନେ ଭଲ ରହିବେ, ଖୁସିରେ ରହିବେ, ଆପଣଙ୍କ ଶରୀର ଠିକ୍ ରହିବ, ସେଥିପାଇଁ ତ କହୁଛି। ଯେଉଁମାନଙ୍କର ଚତୁର୍ଥ ଭାବ, ଆମର ଏଇ ଯେଉଁ ହୃଦୟ ରହିଲା ଆଉ ବ୍ୟାକ୍ ସାଇଡ଼୍ ଆଉ ବ୍ୟାକ୍ ରହିଲା, ଏଇଟା ହେଉଛି ଆପଣଙ୍କ ଜାତକର ଚତୁର୍ଥ ଭାବ। ଚତୁର୍ଥ ହାର୍ଟ ଆଟାକ୍ଟା ଯେଉଁ ଆସିଥାଏ, ହାର୍ଟଟା କେଉଁଠି ରହିଲା? ହୃଦୟ ରହିଲା। ଚତୁର୍ଥ ଭାବ ହେଲା ଆପଣଙ୍କର ହୃଦୟ। ଆପଣଙ୍କ ହୃଦୟକୁ କେତେ ଆଘାତ ଆସିବ, ଆପଣଙ୍କର ହୃଦୟରେ କେତେ ଧୋକା ଖାଇବେ, ଆପଣଙ୍କର ହୃଦୟ ହାର୍ଟଟା ଜଷ୍ଟ ସର୍ଜରୀ ହେବ କି ଓପନ୍ ସର୍ଜରୀ ହେବ, ଆପଣଙ୍କର ଚତୁର୍ଥ ଭାବରୁ ଜଣାପଡ଼ିବ ନା। ଏଇ ଯେଉଁ ହୃଦୟର ଜାଗା ରହିଲା ଚତୁର୍ଥ ଭାବ, କାଳପୁରୁଷର ପଞ୍ଚମଟା କିଏ ରହିଲା? ରବିନାରାୟଣ। କେଉଁ ଘର? ସିଂହ ଘର, ଆପଣଙ୍କର ଲଭ୍ ଲାଇଫ୍ର ଘର। ଲଭ୍ଟା ଯେଉଁ ହେଲା, ଆପଣ ହୃଦୟ ଦେଲେ, ମନ ଦେଲେ, ପଞ୍ଚମ ହେଉଛି ପ୍ରେମ ଭାବ। କାଳପୁରୁଷର ପଞ୍ଚମ କେଉଁଟା? ସିଂହ ରାଶି। ଅଧିପତି କିଏ? ରବିନାରାୟଣ। ଯେତେବେଳେ ହୃଦୟକୁ କଷ୍ଟ ହୁଏ, କୌଣସି ସମ୍ପର୍କ ତୁଟେ, ହୃଦୟକୁ କଷ୍ଟ ହୁଏ କି ନାହିଁ? ଗୋଟେ ସୁନ୍ଦର କଥା କହୁଛି। ଏ ଉପାୟକୁ ମାନେ 15 ବର୍ଷର ପିଲା ବି କରିପାରିବେ, 50 ବର୍ଷର ବ୍ୟକ୍ତିମାନେ କରିପାରିବେ, 70 ବର୍ଷର କରିପାରିବେ। ଆପଣଙ୍କର ଚତୁର୍ଥ ଭାବ ଯଦି ୱିକ୍ ରହିଛି, ଚତୁର୍ଥ ଭାବର ଅଧିପତି ଯଦି ଷଷ୍ଠ ସ୍ଥାନରେ, ଷଷ୍ଠ ସ୍ଥାନର ଅଧିପତି ଚତୁର୍ଥ ସ୍ଥାନରେ, ଅଷ୍ଟମ ଭାବ ସହିତ ଚତୁର୍ଥର ସମ୍ପର୍କ ଆସିଥାଏ ଏବଂ ପୀଡ଼ା ପାପ ଗ୍ରହ ଚତୁର୍ଥ ସହିତ ସମ୍ପର୍କ ରଖନ୍ତି, ତେବେ ହୃଦୟ ଜନିତ କଷ୍ଟ ଆସିବ। ସେଟା ଆପଣଙ୍କର ହୃଦୟକୁ ଆଘାତ ହଉ ବା ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହଉ, କିଛି ହଉ। ରବିବାର ରହିଛି ଏବଂ ରବି ନାରାୟଣ ହେଉଛନ୍ତି ପଞ୍ଚମ ଭାବର ମାଲିକ। ପଞ୍ଚମ ଭାବ ଆପଣଙ୍କର ଲଭ୍ ଲାଇଫ୍ର ଘର। ଆଦିତ୍ୟ ହୃଦୟ ସ୍ତୋତ୍ର। ଗୋଟେ କଥା କହୁଛି, ବହୁତ ପୁଅ ଝିଅ ଅଛନ୍ତି, ବହୁତ ମାନେ ଅଛନ୍ତି ଯେଉଁମାନେ ହୃଦୟଜନିତ କଷ୍ଟର ବହୁତ ପୀଡ଼ା ପାଆନ୍ତି। ସପୋଜ ଆପଣଙ୍କୁ କିଏ ଗୋଟେ ଧୋକା ଦେଲା ବା ଆପଣ କୌଣସି ଜଣଙ୍କୁ ବହୁତ ଏଫର୍ଟସ୍ ଦେଉଛନ୍ତି, କିନ୍ତୁ ଆପଣଙ୍କର ସେ ଫାଇଦା ଉଠାଉଛି, ଆପଣଙ୍କର ପ୍ରତି ତାର କିଛି ଭଲ ପାଇବା ନାହିଁ, ରେସପେକ୍ଟ ନାହିଁ, ଜଷ୍ଟ ୟୁଜ୍ କରୁଛି ଆପଣଙ୍କୁ। ଆପଣ ତାକୁ କୌଣସି ହେଲ୍ପ କରନ୍ତୁ ବା ଆପଣ ତାକୁ କେମିତି ଇମୋସନାଲରେ ସପୋର୍ଟ ଚାହୁଁଛି ଆପଣଙ୍କ ପାଖରୁ, କିନ୍ତୁ ୟୁଜ୍ର ବିଭିନ୍ନ ପ୍ରକାରର ବାଟ ଅଛି। ଆପଣ ତାଙ୍କୁ ମେଣ୍ଟାଲି ହେଲ୍ପ କରୁଛନ୍ତି, ଫିନାନ୍ସିଆଲି ହେଲ୍ପ କରୁଛନ୍ତି, ସପୋର୍ଟ ଦେଉଛନ୍ତି, ତା ପିଲାର ସିଷ୍ଟମ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ସେ ଅନୁସାରେ ରେଜଲ୍ଟ ଆସୁନାହିଁ। ଏବଂ ଯେବେ ଆପଣ ଜାଣୁଛନ୍ତି ଆପଣଙ୍କୁ କଷ୍ଟ ହେଉଛି ବା ଆପଣଙ୍କୁ କିଏ ଜଣେ ଛାଡ଼ିକି ଯାଉଛି, ମୁଁ ଯେଉଁ କଥାଟା କହିବି ଆପଣ ଯଦି ମାନେ କରିବେ, ଆପଣଙ୍କୁ କିଏ ଛାଡ଼ିକି ଗଲା, କିଏ କେତେ କ'ଣ କଲା, କିଛିର ଫରକ ପଡ଼ିବନି, ଆପଣଙ୍କ ହୃଦୟକୁ କଷ୍ଟ ହେବ ନାହିଁ। ଆପଣ ଯେତେ ଇମୋସନକୁ କ୍ୟାରି କରିବେ ନା, ହାର୍ଟ ଆଟାକ୍ କାହିଁକି ହେଇଥାଏ, high blood pressure, sugar problem, ଏସବୁ ଡିଜିଜ୍ଟା କେତେବେଳେ ତିଆରି ହେଇଥାଏ ଆମ ଭିତରେ? ଆମେ ଯେତେବେଳେ ଇମୋସନକୁ କଷ୍ଟ, ସବୁବେଳେ କହିଥାଏ ପ୍ରାକ୍ଟିକାଲ ହୁଅନ୍ତୁ, ଇମୋସନ ନେବେନି, ଆପଣମାନଙ୍କ ଦେହ ଖରାପ ହେବ। ପ୍ରାକ୍ଟିକାଲ ହେଲେ କିଛି ହେବନି ଆପଣଙ୍କର। ରହିଲା ଶରୀର ଭିତରେ, ଶରୀର ରୋଗ ତିଆରି କରିବ। ଇମୋସନ ପାର୍ଟଟା ବହୁତ ଡେଞ୍ଜର ଜିନିଷ। ଇମୋସନ ସେତେବେଳେ ମୁଁ କହୁନି କି ମାନବିକତା ରଖିବେନି, ଇମୋସନ ସେତିକି ରଖିବେ ଯେତିକି ଆପଣଙ୍କୁ ଜଣେ କେୟାର କରୁଛନ୍ତି, ଆପଣ ଲୟାଲ ରହିବେ, ସେଇଟା କଥା। ଆପଣଙ୍କୁ କିଏ ଜଣେ ଛାଡ଼ିକି ଯିବ, ତା ପାଇଁ ଆପଣ ସବୁ କିଛି ତ୍ୟାଗ କରିବେ? ବିଲକୁଲ ନାହିଁ। ସେଥିପାଇଁ କ'ଣ କରିବେ, ମୁଁ ଗୋଟେ କଥା କହୁଛି। ରବିବାର ତ ସମସ୍ତଙ୍କର ଛୁଟି, 10 ମିନିଟ୍ ସମୟ କାଢ଼ିବେ, ସ୍ନାନ କରିସାରିବେ, ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ମିଠା ଜଳ ଅର୍ପଣ କରିବେ। ଫାଷ୍ଟ ଲାଲ ଫୁଲ, ଲାଲ ସିନ୍ଦୁର ଦେବେ, ଦେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଦେବା ପରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ। ରବି ନାରାୟଣଙ୍କର ଅତି ପ୍ରିୟ ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର। ଆପଣ ଯଦି ପ୍ରତ୍ୟେକ ରବିବାରରେ ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରୁଛନ୍ତି, ହୃଦୟ ଜନିତ କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ହେବ ନାହିଁ। ଆପଣ ଚାହୁଁଛନ୍ତି କି ଆପଣଙ୍କ ହୃଦୟ କଷ୍ଟ ହଉ, ଆପଣ ପୀଡ଼ା ନେବେ, ସେଇଆକୁ ଭାବିବେ, ସେଥିରେ କାନ୍ଦିବେ, ସେଥିରେ ଝୁରିକି ରହିବେ କାହାକୁ ହୃଦୟର କଷ୍ଟ ନେଇକି? ନା, କେବେ ନାହିଁ, ବିଲକୁଲ ବି ନୁହେଁ। କିଛି ଆପଣ ଆପଣଙ୍କ ଶରୀରକୁ ପ୍ରଥମ ଦେଖିବେ। ଆପଣଙ୍କ ଶରୀର ଆପଣଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କ ଶରୀର ଆପଣଙ୍କ ସହିତ ଯିବ, କେହି ଆପଣଙ୍କ ସହିତ ଯିବେନି। ଏସବୁ ମାୟା। ଭଲ ପିନ୍ଧିବେ, ଭଲ ଖାଦ୍ୟ ଖାଇବେ, ଯେଉଁଟା ହେଲ୍ଦି ଖାଦ୍ୟ ଖାଇବେ, ପୁରା ଖୁସିରେ ରହିବେ, ଏକ୍ସରସାଇଜ କରିବେ, ୱାର୍କଆଉଟ୍ କରିବେ, ବୁଲି ଯିବେ, ଯେଉଁଟା ଇଚ୍ଛା କରିବେ, କାହାର କିଛି କ୍ଷତି ନ କରିକି। ଆଉ କାହା ପାଇଁ ହୃଦୟକୁ ଭାଙ୍ଗିବେ, କଷ୍ଟ ଦେବେ, ପୀଡ଼ା ପାଇବେ? ସେଥିପାଇଁ ତ କହୁଛି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାର ଦିନ ପାଠ ଯଦି କରିବେ, ଆପଣଙ୍କୁ କୌଣସି ଜିନିଷ ହୃଦୟ ଜନିତ କଷ୍ଟ ଆପଣଙ୍କ ଲାଇଫରେ ଆସିବନି। ହୃଦୟଟା ବହୁତ ସଫ୍ଟ, ତାକୁ ବାଧା କଷ୍ଟ ଆଉ କାହା ପାଇଁ ଦିଅନ୍ତୁନି, ବିଲକୁଲ ତ ନୁହେଁ। ଆପଣମାନେ ଏ ପ୍ରୋଗ୍ରାମ ଦେଖୁଛନ୍ତି ନା, ମୁଁ ଚାହିଁବି ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। କେବେ ଆପଣଙ୍କୁ ଏ ପ୍ରୋଗ୍ରାମ କେତେ ଭଲ ପାଉଛନ୍ତି ମାନେ ମୁଁ ଚାହିଁବି ଆପଣଙ୍କର ତ ସବୁ ଭଲ ହଉ ନା। ତ ଭୁଲିବେନି କଦାପି, ଆପଣଙ୍କ ହୃଦୟ ଯଦି କମଜୋର ନାହିଁ, ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ହୃଦୟ ବହୁତ ଷ୍ଟ୍ରଙ୍ଗ ଅଛି, ତେବେ ଆପଣ ହୁଏତ ନ ପଢ଼ିପାରନ୍ତି, କିନ୍ତୁ ଆପଣଙ୍କର ହୃଦୟକୁ ଯେମିତି କିଛି କଷ୍ଟ ନ ଆସେ, ଆପଣ କୌଣସି ଜିନିଷରେ ଭାଙ୍ଗି ନ ପଡ଼ନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପଢ଼ିକି 6 ମାସ ଆପଣ ଯଦି ରେଗୁଲାର ପାଠ କରିବେ ପ୍ରତ୍ୟେକ ରବିବାର ଦିନ, ତାପରେ ଆପଣ ନିଜେ ଫିଲ୍ କରିପାରିବେ ଆପଣ କେତେ ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଆପଣଙ୍କର ୱିକ୍ ହାର୍ଟ ରହିବନି। କେହି ଜଣେ ମୋତେ, ମୁଁ ଜଣଙ୍କ ପ୍ରତି ଏତେ କରୁଥିଲି, ମୋତେ ପଚାରିଲାନି, ନ ପଚାରୁ, ବାସ୍ ଆଶୀର୍ବାଦ ଦେଇକି ରହିଯିବେ, ଆଶୀର୍ବାଦ ଦେଇକି ରହିଯିବେ। ବ୍ଲେସିଂସ୍ ଆପଣଙ୍କୁ ୟୁନିଭର୍ସ ଡବଲ ଦେବ। ଆପଣ ଯଦି ରିଭେଞ୍ଜକୁ ଆସିଯିବେ, ପ୍ରୋବ୍ଲେମ୍ ହେଇଯିବ। ୱିକ୍ ହାର୍ଟ କରିବାନି, ଆମ ହାର୍ଟ ହୃଦୟକୁ ବଡ଼ କରିବାର ଅଛି ନା। ତ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚୟ ଭାବରେ ପାଠ କରନ୍ତୁ। ଆଜିଠାରୁ ଶୁକ୍ଳପକ୍ଷ ରହିଛି, ପ୍ରଥମ ରବିବାର ରହିଛି। ପାଣି କଖାରୁ ଆଜି ଖାଦ୍ୟରେ ନେବେ ନାହିଁ। ମେଷ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ରହିଛି। ପୁଷ୍କର ଦୋଷ 2 ପାଦ ଲାଗୁଛି। କୃଷି ଏବଂ ବଂଶହାନି, ଭୂମି ଏବଂ ତିଳକାଞ୍ଚନ ଦାନ କରିବେ। ଦିନ 2:31 ପରେ 1 ପାଦ ଲାଗୁଛି, କୃଷିହାନି ଏବଂ ଭୂମି ଦାନ। ରାତ୍ର 9:41 ପରେ 2 ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ଭୂମି ଏବଂ ଅନ୍ନଦାନ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ବିଶ୍ୱ ଦୂରସଞ୍ଚାର ଦିବସ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସୁନ୍ଦର କଥା କହିବେ, କଥା ଦ୍ୱାରା ଅର୍ଥ ଇନକମ୍ ହେବ, ଆକାଉଣ୍ଟକୁ ଟଙ୍କା ଆସିବ, ପାରିବାରିକ ଖୁସି ମିଳିବ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି।
କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ବଦଳି ଯାଇପାରେ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ କୌଣସି ଯୁକ୍ତିତର୍କ, ବିବାଦ, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଜିନିଷ କିଛି କ୍ରିଏଟ୍ ହୋଇପାରେ ଫ୍ୟାମିଲି ଭିତରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ମଡେଲିଂ କ୍ୟାରିୟର ଭଲ ରହିବ, ଅପରଚ୍ୟୁନିଟି ଆସିବ, ବିଜନେସ୍ ଭଲ ରହିବ, ମନରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ଆଜି ବଢ଼ିବ। ବିଜନେସ୍ କରିବାକୁ ଇଚ୍ଛା ହେବ, ଜବ୍ରେ ଇଚ୍ଛା ରହିବ, ଏକ୍ସପୋର୍ଟ ଇମ୍ପୋର୍ଟ ଇଚ୍ଛା ଯଦି ଅଧା ସମୟ ହେଲା, ଏଇଟା କରିବି ସେଇଟା କରିବି, ଆଜି ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନରେ ଆସିବ, ବିଭିନ୍ନ କାର୍ଯ୍ୟ କରିବାର ଏକ୍ସପେରିମେଣ୍ଟ, ଏଇଟା କରିବି ସେଇଟା କରିବି, ସିଆଡ଼େ ଯିବି ଏଇଟା ଯିବି, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଆପଣଙ୍କୁ ଇଚ୍ଛା ହେବ। ଆଉ ବହୁତ କଥା ଅଧିକ ଭାବିବେ, ବେଶୀ ଭାବିବେନି, ମୁଣ୍ଡ ଜାମ୍ ହେବ। ବେଶୀ ଭାବିବେନି, ଯେତିକି କାର୍ଯ୍ୟ କରିପାରିବେ ସେତିକି କରିବେ, ଅଧିକ ଭାବିଲେ ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା ଅଧିକ, ବ୍ୟୟଭାର ବଢ଼ିବ, ଯାତ୍ରା କଷ୍ଟ ରହିବ। ପାଠପଢ଼ା, ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ପାଠ କରୁଛନ୍ତି, ଗୁରୁକୁଳରେ ଯେଉଁମାନେ ଅଛନ୍ତି, ସେ ପିଲାମାନଙ୍କ ପାଇଁ ବହୁତ ଭଲ ରହିଛି। ଖର୍ଚ୍ଚ କିଛି ରହିଛି ଆଜି ବହୁତ ଅଧିକ, ଲସ୍ କିଛି ଦେଖାଦେବ। ବ୍ୟାଙ୍କର ବା ଆପଣଙ୍କର କେହି ଠକିକି ଆପଣଙ୍କଠୁ ନେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ, ପ୍ରଚୁର ଖୁସି ଆସିବ। କୌଣସି ଜିନିଷ ଆପଣଙ୍କଠୁ ଅଳ୍ପ ହୋଇ ରହିବ ନାହିଁ, ଅଧିକ ରହିବ ସବୁ ଜିନିଷ ଆପଣଙ୍କ ପାଇଁ। କାର୍ଯ୍ୟରେ ସଫଳତା, ମନରେ ଖୁସି, ଦାମ୍ପତ୍ୟ ଜୀବନ ସୁଖମୟ, ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ମନରେ ଆପଣଙ୍କର ଖୁସି ଆସିବ, ପରିବେଶ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ, ଇଚ୍ଛା ଅନୁସାରେ କାର୍ଯ୍ୟ ହେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ସମ୍ମାନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ବହୁତ ସାଥ ଦେବ। ସବୁ ଜିନିଷ ଯେଉଁଟାକୁ ଆପଣ ଭାବିଥିବେ ଏଇଟା ଚାଲିଗଲା, ସେଇଟା ହିଁ ଆପଣଙ୍କ ପାଖକୁ ଆସିବ। ସବୁ ଜିନିଷ ଯେମିତି ପୁନର୍ଜନ୍ମ ମିଳେ ନା, ଆଜି ଦିନ ସେମିତି ଆପଣଙ୍କ ପାଇଁ ଅନେକ ଖୁସି, ଅନେକ ଆନନ୍ଦ, ଅନେକ ନୂଆ ପରିବର୍ତ୍ତନ ଏବଂ ଅନେକ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନରେ ବହୁତ ଖୁସି ଆସିବ ଏବଂ ପ୍ରସିଦ୍ଧି ସମ୍ମାନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବିବାଦ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କୁ ଓଭରଟେକ୍ କରିକି ଯାଇପାରେ, କୌଣସି ଏକ ସିଚୁଏସନ୍ ବଦଳି ଯାଇପାରେ, କୌଣସି ଏକ ସିଚୁଏସନ୍କୁ ନେଇ ଆପଣ ଆଗରୁ ପ୍ରସ୍ତୁତ ନଥିବେ ଆଉ ତାକୁ ହିଁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଲେଟ୍ ନାଇଟ୍ ପାର୍ଟି, ସାଙ୍ଗସାଥି ମଜା ଏସବୁ କିଛି କରିବେନି, ଏସବୁର ପ୍ରୋବ୍ଲେମ୍ ଆପଣଙ୍କୁ ଅପେକ୍ଷା କରିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଯୁକ୍ତିତର୍କ ବଢ଼ିବ, ବିବାହଘରକୁ ନେଇ ଚିନ୍ତା ବଢ଼ିବ ଯଦି ବିବାହଘର ହୋଇନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଅଶାନ୍ତି ମନ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ ବୃଦ୍ଧି, ମନରେ ବହୁତ ଖୁସି, ମନ ଭିତରେ ଶୁଭ ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଯେଉଁ ଜିନିଷ ଆପଣ ଭାବିଥିବେ ଏଇଟା ହେବ ନାହିଁ, ସେଇ ଜିନିଷ ହିଁ ଆପଣଙ୍କ ଲାଇଫରେ, ଯେଉଁଟା ନେଗେଟିଭ୍ ଭାବିଥିବେ ତାର ପଜିଟିଭ୍ ହିଁ ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଖୁସି ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ।
ଏବଂ ଢେର ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ହାଲକା ରହିବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଭାଗ୍ୟ କୌଣସି ଜିନିଷକୁ ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିବେ, କିନ୍ତୁ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବାଟା କଷ୍ଟ ହେବ। ଶତ୍ରୁ ବୃଦ୍ଧି, ଋଣର ଚିନ୍ତା, ଅର୍ଥ ପାଇବାର ହକ୍ ଆପଣଙ୍କର କିନ୍ତୁ ଆଉ କିଏ ନେବ। ପ୍ରତ୍ୟେକ ଜିନିଷ ଯେଉଁଟାକି ଆପଣଙ୍କର ପାଇବାର ଥିବ ସେ ଜିନିଷକୁ ଆଉ କିଏ ନେଇଯାଇପାରେ। ଆପଣଙ୍କର କିଛି ଜିନିଷ ଆପଣଙ୍କର ହିଁ ସେଇଟା ଥିବ, କିନ୍ତୁ ତାକୁ ଆଉ କିଏ ତା ଉପରେ ଅଧିକାର ଦେଖାଇ ଦେଇପାରେ। ଏଇଭଳି ସିଚୁଏସନ୍ ରହିବ। ମାନସିକ ଚିନ୍ତା କିଛି ରହିବ, ଶାରୀରିକ ପୀଡ଼ା କିଛି ଆସିବ, ଯାତ୍ରା କିଛି କଷ୍ଟ ରହିଛି, କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ଯୁକ୍ତିତର୍କ କାହା ସହିତ କରିବେନି, ଚୁପଚାପ ନୀରବ ନିଜ କାର୍ଯ୍ୟରେ ନିଜକୁ ବହୁତ ଭଲ ପାଇକି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ତିନି ପ୍ରକାରର ଖୁସି ଆପଣଙ୍କ ଲାଇଫରେ ଆସିବ ଆଜି। କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ମନରେ ବହୁତ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, ବହୁତ କିଛି ଘଟଣାର ନୂଆ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ଅପରଚ୍ୟୁନିଟି ଗେନ୍ କରିବେ, ଅନେକ କିଛି କାର୍ଯ୍ୟକୁ ନେଇ ଅନେକ ସମସ୍ୟାର ସମାଧାନର ବାଟ ମଧ୍ୟ ଆପଣଙ୍କର ବାହାରି ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମନରେ ଖୁସି ଆସିବ, ସାମାଜିକ ପ୍ରତିଷ୍ଠା, ମାନସିକ ଖୁସି, ଏ ସମସ୍ତ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ବହୁତ ଗ୍ରୁପରେ ଆଜି ଯିବେ, ବହୁତ ସାଙ୍ଗ, ବହୁତ ସାଥୀ, ବହୁତ ବାଟ, ମାନେ ଏମିତି ଆପଣଙ୍କୁ ବହୁତ ଗାଡ଼ି ଚେଞ୍ଜ କରିବାକୁ ପଡ଼ିପାରେ। ଆପଣଙ୍କର ଯାତ୍ରା ଆଜି ଶୁଭ ରହିବ। ଘର ପାଇଁ ବା ଗାଡ଼ି ପାଇଁ କିଛି ଲୋନ୍ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କୁ ବହୁତ କିଛିର ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ, ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣକୁ ଆସିଯିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ କିଛି ମିଳିବ। ଘରକୁ ସଜାଇବା, ଘର ପାଇଁ କିଛି ଜିନିଷ ଆଣିବା, ଘର କାର୍ଯ୍ୟ ବହୁତ ଭଲ ଭାବରେ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ପରିବେଶର ପରିବର୍ତ୍ତନ କରିବେ। କର୍ମକ୍ଷେତ୍ର ଶୁଭ ରହିଛି, ଭାଗ୍ୟ ସାଥ ଦେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି, ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, କଳା କ୍ଷେତ୍ରରେ ଆଗକୁ ଯିବେ, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର ଲାଇଫରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ନୂଆ କଣ୍ଟାକ୍ଟ ନମ୍ବର ଆଡ଼୍ ହେଇପାରେ ମୋବାଇଲରେ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ। ଯିବା ସମୟରେ କେହି ଆପଣଙ୍କର ବନ୍ଧୁ ବନିଯାଇପାରନ୍ତି ବା କେହି ଆପଣଙ୍କୁ ପସନ୍ଦ କରିପାରନ୍ତି, କେହି ପ୍ରପୋଜ କରିପାରନ୍ତି। ଫୋନ୍ରେ ବେଶୀ କଥାବାର୍ତ୍ତା କରିବେ, କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କର ଫୋନ୍କୁ ଆସିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ରହିବ, ଆପଣଙ୍କର କଲିଗ ଆପଣଙ୍କୁ ବହୁତ ସପୋର୍ଟ ଦେବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ରହିଛି। ଆଜି ଖୁସି ନିଶ୍ଚୟ ଭାବରେ ହେବେ। ଛୋଟ ଛୋଟ କାର୍ଯ୍ୟ ଗୁଡ଼ାକ ବହୁତ ଯେଉଁଟା ବହୁତ ଦିନ ହେଲା ପଡ଼ିଥିଲା ତାହା ହେଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।